ଜୟ ସେବା, ଜୟ ମା ସମଲେଇ, ଜୟ ମା ଘସିନ ଦେବୀ। ମୁଇଁ ଝିଲି ସ୍ୱାଗତ କରୁଛି ଆମର ଚ୍ୟାନେଲ୍ MHKD ଗଣ ଫ୍ୟାମିଲି ବ୍ଲଗ୍କେ। ଆଶା କରୁଛେଁ ଆପଣମାନେ ସମସ୍ତେ ଭଲ୍ ଥିବେ, ଆମେ ବି ଭଲସେ ଅଛୁଁ। ଆସୁନ୍, ଆଜି ଏଇଟା ସକାଳୁ ଉଠିକରି ଟିଫିନ୍ ପତର ଚାଲିଛି। ଏଇଟା ମୁଇଁ ବିରି ଆଉ ଚାଉଲ୍ ବତୁରେଇଥିଲି, ଅରୁଆ ଚାଉଲ୍, ଉଷୁନା ଚାଉଲ୍, ଅରୁଆ ଚାଉଲ୍, ଇଟଲି ବନାମି ବୋଲିକରି। ତାପରେ ମୁଇଁ ଇଟଲି ଆଉ ନି ବନେଇନ, ବିତ୍ ବିତା ଲାଗ୍ଲା ମତେ ଛାଞ୍ଚ। ତାପରେ ହେଟା ବନେଇଦେଲି। ଇଟଲି ବନାବ ବେଲେ ପାଏନ୍ ଗରମ୍ କର, ଫେର୍ ସେଟାକେ ରଖୁଥ, ଦଉଥ, ଫେର୍ ଉଲଚୁଥ, ଫେର୍ ଲଟ୍କି ଲୁଟ୍କା ବି ଯାଏସି। ହେଥିର୍ଲାଗି ବିତ୍ ପିତା ଲାଗ୍ଲା ବେଲେ ଏଟା ସେ ଏବେ ଛାଞ୍ଚରେ ବନେଇ ପକାଲି ଆର୍ ଅଧା ଚକେଲ୍ କଲି। ବାବୁ ଚକେଲ୍ ଖାଏମି ବେଲା, ସେଟା ବି ଖାଇଥିଲା ଟ୍ୟୁସନ୍ ପଢ଼ିଗଲା ବେଲେ। ସ୍କୁଲ୍କେ ଚକେଲ୍ ନେମି ବେଲା ବେଲେ ତାର୍ ଲାଗି ଫେର୍ ଚକେଲ୍ ଗୁଡ଼ା କଲି। ଏଟା ଦେଖୁନ୍, ମୋର୍ ନାନାର୍ ନାତିଟେ ଆଇଛେ ଆର୍ ମୋର୍ ଜିଜୁ ଆଇଛନ୍, ବଡ଼ଟା ଜିଜୁ। ଏଇଟା ମୋର୍ ବିହା ହେବାର୍ 8-10 ବରଷ୍ ପରେ ଆମର୍ ଘର୍କେ ଆଇଛନ୍। ତାକର୍ ବାବୁକେ ବିହା କରବେ ବେଲେ ଏଇଟା କାର୍ଡ଼ ଆନି ଦେଇଛନ୍। ୟା ଟିଫିନ୍ ପତର୍ କରୁଛନ୍। କାଲ୍ ରାତି ଆସିଲେନ, ଆଜି ଯିମୁନ ବୋଲଛନ୍। ଏଇଟା ଟିଫିନ୍ ପତର୍ ଖାଇକରି ପଲାବେନ ସେମାନେ। ଚାଲୁନ୍ ଆଗ୍କେ ଭିଡ଼ିଓ କେନ୍ତା ଲାଗୁଛି ଦେଖିବେ। ମୋର୍ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ୍ ଲାଗୁଛି ବୋଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଏଇଟା ଦେଖୁନ୍, ବାହାରିଲେନ ସେମାନେ ଯିବାର୍ ଲାଗି। ସକାଲୁ ସକାଲୁ ଏଇଟା 7 ବଜେନ ରେଡ଼ି ହେଇଗଲେନ ଟିଫିନ୍ ପତର୍ କରି କରି ଯିବାର୍ ଲାଗି। ସେମାନଙ୍କୁ ବଟେଇ ସାରିଲା ପରେ ଦେଖୁନ୍, ଏଇଟା ମୁଇଁ ଉପରକେ ଆସିଛେଁ। ଏଇଟା ଏଇ ମାଉସୀ ଘରର୍ ବରି ପକଉଛନ୍ ଆଜକା। ଆମର୍ଟା ଏଇଟା 2 ଦିନ ହେଲାର ବରି ପକାଟା ବନ୍ଦ ହେଇଛି। ଆଉ 2-4 ଦିନ ପରେ ପକାମା। ସେ ରାଇସ୍ ବରି 2-4 କେଜି ପକାବାର ଅଛି ଖାଲି। ଆମର୍ ରନ୍ଧା ବରି ପକେଇ ସାରିଲୁନ, ଏମାନେ ଏଇଟା ପକଉଛନ୍ ଆଜକା। ବେଲେ ଯାଏସିଁ ଉପରୁ ଭିଡ଼ିଓ ଟିକେ ବନେଇକରି ଆସ୍ମି ବୋଇଲି, ଏଇଟା ମୁଇଁ ଉପରକେ ଆଇଛେଁ। ତାପରେ ମୁଇଁ ଉପରୁ ଆସ୍ଲି, ଗଧା ପଧା କଲି ଆର୍ ରନ୍ଧା ବଢ଼ା କରୁଛେଁ। ଆଜି ଗୁଟେ ଠାନ୍କେ ଯିବାର୍ ଅଛି। ଏଇଟା ମୋର୍ ଶାଶ୍ ଆସିଲେ, ଯ ଶାଗ୍ ମୁଇଁ ବାଛିଦେମି ବୋଇଲେ, ଏଇଟା ବାଛୁଛନ୍ ତାପରେ। ଆଉ ମୁଇଁ କଂସା ବାସନ୍ ପଡ଼ିଛେ ବୋଇଲେ ମାଜି ମୁଜା ଦେମି ବୋଲଛେଁ। ସିଆଡ଼େ ଭାତ୍ ବସେଇଛେ ଇଣ୍ଡକ୍ସନ୍ରେ। ସେ ମୋର୍ ଡେରେନ୍ ଆଜି ନାଇଁନ। ସେ ଆମର୍ ବଡ଼୍ ନିନି ଯେନ୍ ପଢ଼ୁଛି, ସେ ଆଶ୍ରମରେ ଯଜ୍ଞ ଅଛି ଏଇଟା 23-24 ତାରିଖ 2 ଦିନ ବେଲେ ସେମାନେ ଦୁଇ ଜଣ ଆଶ୍ରମକେ ଯାଇଛନ୍। ତାପରେ ମୁଇଁ ରନ୍ଧାବଢ଼ା କରିସାରିଲି। ଆଉ ଏଇଟା ଦେଖୁନ୍, ଆମେ ଶିବ ମନ୍ଦିର୍ ନିକେ ଯାଉଛୁଁ। ସେଦିନ ଯେନ୍ ଡାକି ହେଇଥିଲେ ସେ ମା' ମାନେ, ଆଜି ତାକର୍ ଉଦ୍ୟାପନ ଅଛେ ବେଲେ ସେନ୍କେ ଏଇଟା ଆମେ ଯାଉଛୁଁ ଦର୍ଶନ କରବାର୍ ଲାଗି। ସେନ ପାରାୟଣ ହଉଛି, ଶୁନ୍ମା ବେଲୁଁ। ଆଉ ରନ୍ଧାବଢ଼ା କରି କରି ଘରର୍ କାମ୍ ଧାମ୍ ସାରିକରି ଏଇଟା ସମସ୍ତେ ବାହାରି ଯାଇଛୁଁ। ଏଇଟା ଚାଉଲ୍ ଚୁଲା, ପଇସା, ଯାହାକି ଯେତେ ଜୁଲ୍ଲା ବଲୁନ୍ ତ ଏଇଟା ଧରିକରି ସମସ୍ତଙ୍କର୍ଟା ତାମାନେ ଉଖରେଇକରି ମିଶେଇକରି ଧରିକରି ଯାଉଛୁଁ। ଚାଲୁନ୍ ଆଗ୍କେ ଦେଖ୍ମି ଭିଡ଼ିଓ କେନ୍ତା ଲାଗୁଛି ଯେ।
ତାପରେ ଦେଖୁନ୍, ଏଇଟା ଆମେ ପହଞ୍ଚି ଆଇଲୁ ଶିବ ମନ୍ଦିରକେ। ଏଇଟା ଶିବ ମନ୍ଦିର ବି ଆଉ ଗୋସେନ ଦେବୀ ମାଙ୍କର ମନ୍ଦିର ବି ଏ। ଆସୁନ୍, ସମସ୍ତେ ଦର୍ଶନ କରୁନ୍ ବାବାଙ୍କୁ। ପୂଜା ପାଠ ଏଟା ସରିଛି, ପୂଜାରୀ ବାହାରେ ଅଛନ୍, ତମେ ପୂଜା କର ବୋଇଲେ। ଆମେ ସମସ୍ତେ ପୂଜା କରିସାରିଲୁ ଆଉ ଏଇଟା ବାହାରେ ଆସିକରି ବେଢ଼ାରେ ବସିଛୁଁ, ଭଜନ କୀର୍ତ୍ତନ କରୁଛୁଁ। ଏଇଟା ଦେଖୁନ୍, ବୃଷଭ ବାହନ ଇନ ବସିଛନ୍। ଏଇଟା ଏ ମାଉସୀର ମକର ଆନ୍ ବେଲେ ଆମକୁ ବି ଭିଡ଼ିଓରେ ଆଣିନନି ବୋଇଲେ ଯେଟା ତାକୁ ଭିଡ଼ିଓ ବନେଇ ଦଉଛେଁ। ଏଇଟା ଆମର୍ ଗାଁର ଇଷ୍ଟ ଦେବୀ ମା ଘସିଆନ ଦେବୀ। ଦୁଇ ଜଣ ଏଇଟା ଦର୍ଶନ କଲେ ଆର୍ ବାହାରେ ଠିଆ ହେଇକିରି ଫଟୋ ହଉଛନ୍। ତାପରେ ଚାଲୁନ୍ ଯିମା, ପାରାୟଣ ଯେନ ହଉଛି ସେ ମଣ୍ଡପକେ ଯିମା। ଇନକେ ଆସ୍ଲୁ, ଇନ ଦର୍ଶନ କଲୁ ଆଉ ଏଇଟା ଭଜନଟେ ଲଗେଇକରି ତାମାନେ ସମସ୍ତେ ନାଚୁଛନ୍। ଦେଖୁନ୍, ଏଟା ବହୁତ ମା ମାନେ ଇନକେ ଆଇସନ୍ ଦର୍ଶନ କରି ଆଉ ପୁରାଣ ଶୁଣୁଛନ୍। ପୁରାଣ ଶୁଣୁଛନ୍, ମଝିରେ ମଝିରେ ବୋର୍ ନାଇଁ ହେବେ ବୋଲିକରି ଭଜନ ଗୁଟେ ଗୁଟେ ଗାଉଛନ୍ ଆଉ ସମସ୍ତେ ନାଚୁଛନ୍। ଏଟା ପୂଜକ ଆଜ୍ଞା ବସିଛନ୍, ଇଆଡ଼େ ଗାଉଛନ୍। ସମସ୍ତେ ଧୀର ସ୍ଥିର ଭାବେ ବସିକରି ପୁରାଣ ଶୁଣୁଛନ୍। ଏଇଟା ଇନର୍ ପହରି ମଣ୍ଡପ ଏ। ଜାଣା ପୂଜା ପୂଜି କଲେ, ଶିବରାତ୍ରି କଲେ, ଜାଣା କଲେ ବି ଇନ ପୁରାଣ ବସାସନ୍। ମୁଇଁ କପିରାଇଟ୍ ପଲେଇ ଆସ୍ବା ବୋଲି ଅରିଜିନାଲ୍ ସାଉଣ୍ଡ ଆଉ ନାଇଁ ଦେଇନ। ତାପରେ ପୁରାଣ ସେଠାନେ ଆମକୁ ଏଇଟା ଟିଫିନ୍ ପତର୍ ଦେଇଥିଲେ। ଟିଫିନ୍ରେ ଥିଲା ଗୁଲଗୁଲା ଆଉ ଟମାଟର ଖଟା। ଏଇଟା ସମସ୍ତେ ବସିଛୁଁ, ଖାଉଛୁଁ। ସମସ୍ତଙ୍କୁ ଦିଆ ହଉଥିଲା, ଯେନ୍ ଯେନ୍ ମାନେ ଦର୍ଶନ କରି ଯାଉଥିଲେ, ବ୍ରତୀମାନଙ୍କର୍ ଲାଗି ବି ସମସ୍ତଙ୍କ ଲାଗି ବନା ହେଇଥିଲା, ସମସ୍ତେ ସେନ ଖାଉଥିଲେ। ଆମର୍ ଆଗରୁ ଯିଏ ଯିଏ ଯାଇଥିଲେ ସେମାନେ ବି ଖାଇସାରିଥିଲେ ନ। ଆମେ ଏଇଟା ଗଲୁ, ସମସ୍ତେ ବସିଛୁଁ, ଖାଉଛୁଁ। ତାପରେ ଟିଫିନ୍ ଖାଇସାରିଲା ପରେ ଟିକେ ବସ୍ମା, ପୁରାଣ ଆଉ ପୁରାଣ ଶୁଣମା ବସିକରି, ଆଉ ତାପରେ ଘରକେ ଯିମାନୁ। ଟିଫିନ୍ ଖାଇସାରିଲୁ, ତାପରେ ମୁଇଁ ଆଜ୍ଞାକୁ ଫୋନ୍ କଲି, ମତେ ନେଇ ଆସ ବୋଲିକରି। ଆଜ୍ଞା ଏଇଟା ଆସିଛନ୍ ମତେ ନେଇ। ଏଇଟା ତାକର୍ ବୋହୂଟେ ଏବେ ଆଜ୍ଞାକୁ ଦେଖିଲେ କି ଫୁଲ୍ ଚନ୍ଦନ ଧରିକରି, ପାଏନ୍ ଗଡ଼େ ଧରିକରି ତାହାକୁ ସ୍ୱାଗତ କରି ଯାଇଛନ୍ ଭିତରକେ ଯିବେ ବୋଲିକରି। ଦେଖିଲା ବେଳକେ ଆଜ୍ଞା ବୋଲଛନ୍, ମୁଇଁ ଅଣ୍ଡା ଖାଇଛେଁ ରେ, ଦର୍ଶନ କରି ନି ଯାଏନ ବୋଲଛନ୍। ତାପରେ ଏଇଟା ଆମେ ଦୁଇ ଜଣ ପଲେଇ ଆସିଲୁ ଘରକେ। ଘରକେ ଆଇଲା ପରେ ଫ୍ରିଜରେ ପନିର୍ ଥିଲା, ରାତି ରାନ୍ଧିଥିଲି ଯେ ପନିର୍କେ ଗରମ କଲି। ଆଉ ତାପରେ ମୁଇଁ ଭାତ ଖାଇଲି। ଭାତ ଖାଇକରି ମେଡ଼ିସିନ୍ ଖାଇବାର୍ ଥିଲା, ହେଥିର୍ଲାଗି ମୁଇଁ ସେନୁ ପଲେଇ ଆସ୍ଲି। ନାହେଲେ ପାରାୟଣ ସେନେ ତ ଭଲ୍ ଲାଗୁଥିଲା ରହେବାର୍ ଲାଗି, ଲେକିନ୍ କାଁ କରବି, ମେଡ଼ିସିନ୍ ଖାଇବାର୍ ଥିଲା, ନି ଆସ୍ଲେ ଚଲେନି, ସେଥିର୍ଲାଗି ପଲେଇ ଆସ୍ଲି। ଆର୍ ଖାଇକରି ଆର୍ ଯିବାର୍କେ ଇଚ୍ଛା ନି ଲାଗ୍ଲାନ, ମୁଇଁ ଆଉ ନେଇ ଯାଇନ। ଖାନା ପିନା କରିକରି ତାପରେ ଶୁଇଲି ଟିକେ।
ମୁଇଁ ଖାଇକରି ତାପରେ ଭିଡ଼ିଓ ନି ବନେଇନ, ଶୋଇଲି। ଆଉ ସିଧା ଏଇଟା ଦେଖୁନ୍, ସନ୍ଧ୍ୟା ହେଇଗଲାନ, ସନ୍ଧ୍ୟା ଟାଇମ୍। ମୁଇଁ କପଡ଼ା ଶୁଖେଇଥିଲି ଉପରକେ ବେଲେ କପଡ଼ା ନେଇଯାଇଥିଲି। ତାରପରେ ମୁଇଁ ଆର୍ କିଛି ଭିଡ଼ିଓ ନି ବନେଇନ। ମୋର୍ ଭିଡ଼ିଓ ମାନେ ଯଦି ଭଲ୍ ଲାଗୁଛେ ବେଲେ ଲାଇକ୍, ସେୟାର, କମେଣ୍ଟ କରିବେ। ନିଜର ନିଜର ସାଙ୍ଗସାଥି ବନ୍ଧୁବାନ୍ଧବମାନଙ୍କର ସାଙ୍ଗେ ସେୟାର କରିଦେବେ। ଆଉ ଆଗ୍କେ କେନ୍ତା କେନ୍ତା ଭିଡ଼ିଓ ଦେଖବାର୍କେ ଚାହୁଁଛନ୍ ଯେ ମତେ କମେଣ୍ଟ କରି କରି କହିବେ। ଆପଣମାନେ ଯେନ୍ ଭିଡ଼ିଓ ଦେଖବାର୍କେ ଚାହୁଁଛନ୍, ସେ ଭିଡ଼ିଓ ତାମାନେ ମୁଇଁ ଦେବାର୍ ଲାଗି ଚେଷ୍ଟା କର୍ମି। ଚାଲୁନ୍, ରଖୁଛେଁ, ଆଜିର ଭିଡ଼ିଓକେ ଇନ ଏଣ୍ଡ କରୁଛେଁ। ବାଏ ବାଏ, ଜୟ ରାଧେ କୃଷ୍ଣ।